ଆଲୋ, ସେ ଗହଣା ଗୁଡ଼ାକ ରଚନାକୁ ଦେଖା, ଦେଖ ମା, ଦେଖ, ସେ ଗହଣା ଗୁଡ଼ାକ ତ ପସନ୍ଦ ହେଉଛି ନା ନାହିଁ? ଯା। କଣ ହେଲା ମା? ଓ, ହାରଟା ବଡ଼ ହେଇଗଲା ବୋଧେ। ଆଚ୍ଛା, ଠିକ ଅଛି। ଆଚ୍ଛା, ସେଟା ଦେଖିଲୁ, ସେଟା କେମିତି ହଉଛି?
ଝିଅର ହାର ସାଙ୍ଗକୁ ଜ୍ୱାଇଁର ଚେନ୍ଟା ଖୁବ୍ ମ୍ୟାଚିଂ।
ହେଲେ ମା, ମନ କାଇଁ ଶୁଣୁ, ଏ ଚେନ୍ଟା ହଉଛି ଜ୍ୱାଇଁଙ୍କର। ତୋର କଣ ପସନ୍ଦ ହେଉନି କି? ପସନ୍ଦ ହେଉଛି ନା ନାଇଁ ମା? ତୁ କାହିଁ ଏମିତି କଣ କରୁଛୁ? ଓ, କଥାଟା ତାହେଲେ ଏଇଠି। ହେଲେ ମା, ଶାଶୁ ଘରକୁ ଯିବା ବସିଲୁଣି, ତଥାପି ତୋର ଏ ପିଲାନାମି କଥା ଗଲାନି। ଯା ଯା, ଏ ଗହଣା ଗୁଡାକ ଭିତରେ ରଖିଦେ, ଯା ଯା ମା। ହଁ, ରାନ ଅଗାଧୁ କହିବୁ, ନନା ଯୋଉ ନିର୍ବନ୍ଧ ପାଇଁ ଚିଠା ଦେଇଥିଲେ, ସେ ଚିଠା ଅନୁଯାୟୀ ସବୁ ପ୍ରସ୍ତୁତ କରି ରଖିବେ, ହେଲା? ଯା ଯା ମା। ହଁ ଆଲୋ, ତୁ ଘରେ ରହି ସବୁ କାମ ଗୁଡ଼ା ବୁଝାସୁଝା କର। ମୁଁ ଗାଡ଼ି ନେଇ ଅଫିସ ଯାଉଛି, ମୋର ଅଫିସରେ ଟିକେ କାମ ଅଛି, ବୁଝିଲୁ? ଅଫିସ କାମ ସାରି ମୁଁ ନିର୍ବନ୍ଧ ପାଇଁ ସେମାନଙ୍କୁ ସାଙ୍ଗରେ ଧରି ଖୁବ୍ ଶୀଘ୍ର ଫେରିଛି, ହେଲା? ଦେଖ ବାପା, ସମୟ ହାତରେ କମ୍, ଆଉ ମାତ୍ର କେଇଟା ମୁହୂର୍ତ୍ତରେ ନିର୍ବନ୍ଧ ହବ, ବୁଝିଲୁ? ତୁ ସବୁ କାମ ବୁଝାସୁଝା କରିବୁ, ହେଲା? କିଛି ଜମା ଡେରି କରିବୁନି। ମୁଁ ଗଲି ଆଉ ଆସିଲି, ହେଲା?
ହେଲେ ବାବୁ।
ଆରେ, କଣ କହିବୁ?
ହଁ ବାବୁ, ମାନେ କଥା କଣ କି?
ଆରେ କହ କହ, ଶୀଘ୍ର କହ, ସମୟ ନାହିଁ ମତେ।
ମାନେ କଥା କଣ କି ବାବୁ, ମୋର 3 ଲକ୍ଷ ଟଙ୍କା ଦରକାର ଥିଲା ବାବୁ।
କହ। କଣ ଅସୁବିଧା ତୋର? ଓ, ସେ ପଠାଣ ବାପାଟା ହାର୍ଟ ଅପରେସନ ପାଇଁ ମେଡିକାଲ ବେଡରେ ଶୋଇଛି, ଟଙ୍କାଟା ନଦେଲେ ମରିଯିବ। ଚୁପ୍! ତମ ଡ୍ରାଇଭର ଜାତିଟା ଏଇଟା ଗୋଟେ ବାଜ୍ୟ ଅଭ୍ୟାସ, ଖାଲି ଆମକୁ ଆର ମାସ ଟଙ୍କା ଦିଅ। ଆରେ, ପୂର୍ବ ଡ୍ରାଇଭର ମାନଙ୍କୁ ଏମିତି ଟଙ୍କା ମାଗିବାରୁ ସେମାନଙ୍କୁ ବାହାର କରି ତତେ ଆଣି ରଖିଲି। ହେଲେ ସବୁ ଡ୍ରାଇଭର ତମେ ସବୁ ସମାନ, ଖାଲି ଟଙ୍କା ଟଙ୍କା ଟଙ୍କା, ସ୍ଥାନ କାଳପାତ୍ର କିଛି ନାହିଁ। କିଏ 1000 5000 ମାଗୁଥିଲା, ଏକାଥରେ ତୁ 3 ଲକ୍ଷ ମାଗୁଛୁ?
ନାଇଁ ବାବୁ, ସେମିତି କିଛି ନାହିଁ, ଟଙ୍କାଟା ଟିକେ ନିହାତି ଆବଶ୍ୟକ ଅଛି ବୋଲି।
ଆବଶ୍ୟକ? ଆରେ, ତୋ ଆବଶ୍ୟକ କଣ ମୁଁ ଠିକା ନେଇଛି? ଆରେ, ମାସକୁ କେଇଟା ଟଙ୍କା ଦରମା ପାଉଛୁ, କୋଉ ଭରସାରେ ମୁଁ ତତେ ଏତେ ଗୁଡେ ଟଙ୍କା ଦେବି?
ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି। ଆରେ, ଆପଣ ଅନ୍ୟମାନଙ୍କ ସହିତ ମତେ କାହିଁ ତୁଳନା କରୁଛନ୍ତି ବାବୁ? ମୁଁ ଟଙ୍କା ସୁଝିଦେବି ବାବୁ।
କାଇଁ, ତୁ କଣ ସଚୋଟ ମହାପୁରୁଷ? ତୋ ମଥାରେ ଲେଖା ଅଛି ତୁ ସଚୋଟ ମହାପୁରୁଷ? ଆରେ ଦେଖୁଛୁ, ଆଗକୁ ମୋର ଝିଅ ବାହାଘର, ମୁଁ କେତେ ବ୍ୟସ୍ତତା ରହୁଛି, ଏ ଭିତରେ ତୁ ମତେ 3 ଲକ୍ଷ ମାଗୁଛୁ?
ବାବୁ, ଆପଣଙ୍କର ସିନା ଝିଅ ବାହାଘର, ହେଲେ ମୋ ଭଉଣୀଟା ଯୌତୁକ ନେଇ ମୋ ଘରେ ଘର କୋଣେ ପଡି ରହିଛି ବାବୁ। ସେଥିପାଇଁ ଟଙ୍କା 3 ଲକ୍ଷ ଟଙ୍କା ନେଲେ ମୋ ଭଉଣୀକି ଯୌତୁକ ଦେଇ ତା ଶାଶୁ ଘରକୁ ମୁଁ ପଠେଇବି। ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ସୋ what? ମୋର କଣ ହେଇଗଲା? ମୁଁ ତତେ ଟଙ୍କା ଦେଇପାରିବିନି।
ବାବୁ, ସେମିତି କୁହନ୍ତୁନି ବାବୁ, ମତେ ଦୟା କରନ୍ତୁ ବାବୁ, ମୁଁ ଆପଣ ହାତ ଯୋଡୁଛି।
କୌଣସି ପରିସ୍ଥିତିରେ ବି ନୁହେଁ।
ମୁଁ ତମ ହାତ ଯୋଡୁଛି ବାବୁ, ମତେ ଟଙ୍କା 3 ଲକ୍ଷ ଟଙ୍କା ନିହାତି ଦରକାର। ମୁଁ ଆପଣ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଦେଖନ୍ତୁ, ମୁଁ ଆପଣଙ୍କ ପୁଅ ପରି ହେବି, ମତେ ଟଙ୍କା 3 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମୋ ଗୋଡ଼ ତଳେ ପଡୁଛି।
କଣ କହିଲୁ ତୁ? ତୁମ ପୁଅ ହବ? ତୁ ପୁଣି ଆଦିତ୍ୟ ରାୟର ପୁଅ ହବୁ? ତୁ ମୋର ସମ୍ପତ୍ତି ଉପରେ ଲୋଭ ରଖିଲୁ? ଆବେ, ମୋ ପୁଅ ଆକାଶର ଚାନ୍ଦ, ଆଉ ତୁ ମାଟିର ମଣିଷ। ମୋ ପୁଅ ହଉଛି ସେ ଆଦିତ୍ୟ ରାୟର ଅଚଳ ଅଚଳ ସମ୍ପତ୍ତି।
କହିଦେଲେ ତ କଣ ହେଇଗଲା ସେଇଠୁ? ତୋ ଗୋଡ଼ ତଳେ ପଡ଼ିବି, ତୋ ହାତ ଧରି ତୋତେ ଫୋନ ମାଗିବି? କାହିଁକି ବେ, କାହିଁକି ମୋ ଭଉଣୀ କହିଲୁ? କାହିଁକି ମୋ ଭଉଣୀ କହିଲୁ? କାହିଁକି ମୋ ସମ୍ପତ୍ତି ଉପରେ ଲୋଭ ରଖିଲୁ? ତତେ ଆଜି ମାରୁ ମାରୁ ମାରିଦେବି।
ଡ୍ୟାଡି,
କହ, କହ।
ଆପଣ ଏ କଣ କରୁଛନ୍ତି? ଆପଣ ତାକୁ ଛାଡ଼ି ଦିଅନ୍ତୁ, ବିଚାରାକୁ ବହୁତ ମାରିଲେଣି, ଏବେ ତାକୁ ଛାଡ଼ି ଦିଅନ୍ତୁ ନା।
ଏଇଟା ପକ୍କା ଟାଉଟର ଅଛି। ୟାର ଆଖି ମୋ ସମ୍ପତ୍ତି ଉପରେ। ଇଏ ପୁଣି ମୋ ପୁଅ ହେବାକୁ ବସିଲାଣି।
ଡ୍ୟାଡି, ନିର୍ବନ୍ଧ ସମୟ ପାଖେଇ ଆସିଲାଣି। ଆ ସହିତ ଝଗଡ଼ା କରିବେ ନା ନିର୍ବନ୍ଧ କଥା ବୁଝିବେ? ଆପଣ ଯାଆନ୍ତୁ, ମୁଁ ତା କଥା ବୁଝୁଛି।
ମୁଁ କିଛି ବୁଝିବାର ନାହିଁ। ଏଇଟାର ମୁହଁ ମୁଁ ଦେଖିବାକୁ ଚାହେଁନି।
ଡ୍ୟାଡି, ଆପଣ ଯାଆନ୍ତୁ ନା, ମୁଁ ତା କଥା ବୁଝୁଛି, ଆପଣ ଚାଲିଲେ।
ତତେ ଗୋଟେ କଥା କହିଦଉଛି ମା, ମୁଁ ଆସିବା ବେଳକୁ ଏଇଟା ଯେମିତି ଏ ଘରେ ନଥାଏ। ମାଇଣ୍ଡ।
ଆଲୋ।
ନାହିଁ ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ବାବୁକୁ ଟଙ୍କା ମାଗିଛି ସତ, ହେଲେ ବାବୁଙ୍କର ପୁଅ ହେବାକୁ କେବେ ଚେଷ୍ଟା କରିନି। କେବେ ବି ବାବୁଙ୍କ ସମ୍ପତ୍ତି ଉପରେ ମୋର ଲୋଭ ନାହିଁ। ଖାଲି ଟଙ୍କା 3 ଲକ୍ଷ ଟଙ୍କା ମୋର ନିହାତି ଦରକାର ଥିଲା ମୋ ଭଉଣୀଟା ଯୌତୁକ ପଇସା ନେବା ପାଇଁ। ହେଲେ ବାବୁ ମତେ ବହୁତ ମାରିଲେ ମ୍ୟାଡ଼ାମ। ରାସ୍ତା କଡ଼ର କୁକୁର ସେ କଣ କେବେ ଠାକୁର ହେଇପାରେ ମ୍ୟାଡ଼ାମ? ଟଙ୍କା 3 ଲକ୍ଷ ଟଙ୍କା ଦରକାର ବୋଲି ଖାଲି ମୁଁ କହୁଛି।
ଟଙ୍କାଟା ତମର ନିହାତି ଦରକାର ନା ଆଲୋକ?
ହଁ ମ୍ୟାଡ଼ାମ, ଟଙ୍କାଟା ମୋର ନିହାତି ଦରକାର।
ହେଲେ ମତେ ଲାଗୁଛି ଭଗବାନ ତମ ଉପରେ ନିଷ୍ଠୁର ହେଇଗଲେ, ଆଉ ତମକୁ ଟଙ୍କା ବଦଳରେ ମାଡ଼ ମିଳିଲା। ମତେ ଲାଗୁଛି ଆଜି ତମ ଗ୍ରହଟା ଖରାପ ଚାଲିଛି।
ଖାଲି ଆଜି ନୁହଁ ମ୍ୟାଡ଼ାମ, କାଲିଠାରୁ ଆହୁରି ଖରାପ ହେଇଯିବ। ଏ ଟଙ୍କା ନ ନେଲେ ତାହେଲେ ଟଙ୍କା ଦେବା କଥାଟା ଆଜି ଛିଣ୍ଡିଦେଲା। ମୁଁ ଯଦି ଟଙ୍କା ନ ନେବି, ସେ ଚଣ୍ଡାଳଟା ମୋ ଭଉଣୀକୁ ତଲାକ ଦେଇଦେବ।
ବାବରେ, ହେଲେ ଉପାୟ ଶୂନ୍ୟ ହେଇ ତମ ଅଲିଅଳି ଭଉଣୀଟା ଆତ୍ମହତ୍ୟା କରିଦବ।
ହଁ ମ୍ୟାଡ଼ାମ, ହଁ, ମୋ ନେଇ ମାଗି ଭଉଣୀଟା ସତରେ ଆତ୍ମହତ୍ୟା କରିଦେବ। ପାଖରେ ସେତିକି ନୁହଁ ମ୍ୟାଡ଼ାମ, ପାଗଳ ପରି ଭଲ ପାଉଥିବା ମୋ ଭଉଣୀକୁ ମୋ ବାପାଟା ମଧ୍ୟ ଆତ୍ମହତ୍ୟା କରିଦେବ ମ୍ୟାଡ଼ାମ।
ତାପରେ ସାରା ପରିବାରଟା ଅକାଳରେ ଝଡ଼ି ପଡ଼ିବ।
ଆଉ ସବୁ ଦୋଷ ହେଇଯିବ ମୋର, କାହିଁକି ନା ଘର ବଡ଼ ପୁଅ ହେଇ ନା ମୋ ପରିବାର ପାଇଁ ମୁଁ କିଛି କରିପାରିଲି, ନା ମୋ ବାପା ମା ମୋ ଭଉଣୀ ପାଇଁ ମୁଁ କିଛି କରିପାରିଲି। ଏମିତି ସବୁ ଯାକ ପାପ ମୋରି ମୁଣ୍ଡ ଉପରେ ସବୁ ପୋତା ହେଇଛି ମ୍ୟାଡ଼ାମ। ହେ ଭଗବାନ, ଭଗବାନ କେବଳ ମତେ ଜନ୍ମ ଦେଇଛନ୍ତି ଖାଲି ପାପ ଭୋଗିବା ପାଇଁ।
ଆରେ କିଏ କହିଲା, କିଏ କହିଲା? ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ କାମଟା କରିପାରିଲେ ହେଲା।
କରିପାରିବି ମ୍ୟାଡ଼ାମ, କରିପାରିବି। ଆପଣ କହିଲେ ମୋ ଆଖି କାଢିକିରି ଆପଣ ହାତକୁ ଦେଇଦେବି। ଆପଣ ଯଦି କହିବେ ହେଇ ହେଇ ମୋ ହାତକୁ ଆପଣଙ୍କୁ ଦେଇଦେବି। ଆପଣ ଯଦି କହିବେ କିଡନୀକୁ କାଢିକିରି ଆପଣଙ୍କ ହାତରେ ମୁଁ ଦେଇଦେବି ମ୍ୟାଡ଼ାମ।
ରୁହ, ରୁହ, ରୁହ। ଏତେ ବଡ କାମ କରିବ ତମକୁ କିଏ କହୁଛି? ଗୋଟେ ଛୋଟିଆ କାମ କରିଦେଲେ କାମ ଶେଷ। କିନ୍ତୁ ମତେ ଲାଗୁଛି ତମେ ପାରିବନି।
ନାଇଁ, ପାରିବି ମ୍ୟାଡ଼ାମ, ମୁଁ ନିଶ୍ଚୟ ପାରିବି। ହଁ, ଆପଣଙ୍କୁ ବିଶ୍ୱାସ ହଉନି ବୋଧେ। ତାହେଲେ ଠିକ ଅଛି, ମୁଁ ପ୍ରତିଜ୍ଞା କରି କହୁଛି, ହେ ଜଗତର ନାଥ ଜଗନ୍ନାଥ, ହେ ଦଶ ଦିଗପାଳ, ହେ ସୂର୍ଯ୍ୟ ଚନ୍ଦ୍ର ତାରା 33 କୋଟି ଦେବତା, ତୁମେ ସମସ୍ତେ ସାକ୍ଷୀ ଥାଅ। ଏଇ ଟଙ୍କା 3 ଲକ୍ଷ ଟଙ୍କା ପାଇଁ ମ୍ୟାଡ଼ାମ ମତେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସବୁ ମାନିବାକୁ ବାଧ୍ୟ।
ଆରେ ବାह, ଆକୁ ହିଁ କହନ୍ତି ମଣିଷ। ଏଥର ଆଖି ଲୁହ ପୋଛି ଦିଅ। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଟଙ୍କା ନେଇକି ଆସୁଛି।
ମ୍ୟାଡ଼ାମ, ସତରେ ଆପଣ କିଛି କହିଲେନି?
ଏତେ ବ୍ୟସ୍ତ କାହିଁକି ହଉଛ? ଆଗେ ଟଙ୍କାଟା ନେଇକି ଆସେ, ଅପେକ୍ଷା କର।
ଜଗନ୍ନାଥ ଜଗନ୍ନାଥ, ମୁଁ ପ୍ରତିଜ୍ଞା କରି କିଛି ଭୁଲ କରିନି ତ? ଯେମିତି ଲାଗୁଛି ମୁଁ କିଛି ଭୁଲ କରିଛି। ହେ ଜଗନ୍ନାଥ, କର୍ତ୍ତବ୍ୟ ପରାୟଣ ହୋଇ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମତେ କ୍ଷମା କର। କାହିଁକି ନା ଆଣ୍ଠିଏ ପାଣିରେ ରହି ମୋ ଜୀବନ ଡଙ୍ଗାଟାକୁ ମୁଁ ଭସେଇ ସାରିଛି। ପ୍ରଭୁ, ଦୟା କର ପ୍ରଭୁ, ଦୟା।
ଏଇ ଟଙ୍କା ନିଅ ଆଲୋକ। ଡାଡିକୁ ତମେ 3 ଲକ୍ଷ ମାଗିଥିଲ, ହେଲେ ମୁଁ ତମ ପାଇଁ 4 ଲକ୍ଷ ଟଙ୍କା ନେଇକି ଆସିଛି। ନିଅ, ଧର।
ହେଲେ ମ୍ୟାଡ଼ାମ, ଯଦି ବାବୁ ଏ କଥା ଜାଣିଲେ?
ଏ ଟଙ୍କା ବାବଦରେ ଡାଡିଙ୍କର କିଛି ବି ଧାରଣା ନାହିଁ। ତା ଛଡ଼ା ସଞ୍ଚୟ କରିବା ହେଉଛି ଜୀବନର ମୂଳ ଲକ୍ଷ୍ୟ। ଏସବୁ ହେଉଛି ମୋ ଖର୍ଚ୍ଚ ପଇସା। ନିଅ, ଧର।
ହେଲେ ମତେ କଣ କରିବାକୁ ପଡିବ ମ୍ୟାଡ଼ାମ?
ତମକୁ ଗୋଟେ ଝିଅକୁ ରେପ୍ କରିବାକୁ ପଡିବ। ମୋ କଥା ଶୁଣିଛ ଆଲୋକ?
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ। ମୁଁ ମୁସଲମାନ ହେଲେ ମଧ୍ୟ ମୁଁ ସନାତନ ଧର୍ମ, ଆର୍ଯ୍ୟ ଧର୍ମରେ ମୁଁ ରହିଛି। ମୋ ଶରୀରରେ ବହୁଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ ସନାତନ ଆର୍ଯ୍ୟ ଧର୍ମ ରକ୍ତ ପ୍ରବାହିତ। ମୁଁ ରକ୍ଷକ ହେଇ ଭକ୍ଷକ ସାଜି ପାରିବିନି ମ୍ୟାଡ଼ାମ, ଜମା ନୁହଁ।
କିନ୍ତୁ ଟଙ୍କାଟା ନହେଲେ ତମ ପରିବାର ଅଶାନ୍ତ ମୁଖ ଚାଲିଯିବ।
ନାଇଁ ମ୍ୟାଡ଼ାମ, ସନ୍ଧ୍ୟା ସକାଳେ ମୁଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରେ, ତୁମେ ମୋ ମାତା, ତୁମେ ପିତା ହୋ, ତୁମେ ମୋ ବନ୍ଧୁ ସଖା ତୁମେ ହୋ। ଜଣେ ନାରୀ, ଆଗ ନାରୀ ଏ ପୃଥିବୀକୁ ସୃଷ୍ଟି କରିଛି। ଆଗ ନାରୀ, ତାପରେ ପୁରୁଷ। ଆଉ ମୁଁ ସେ ନାରୀକୁ ସମ୍ମାନ କରେ। ଏବଂ ମୁଁ ଯଦି ଏତି ପାପ କାମ କରିବି, ତାହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ ମ୍ୟାଡ଼ାମ। ଏ ନକ୍ସାଟା ପୃଥିବୀ ତଳକୁ ଖସିଯିବ।
ଆରେ କିଏ କହିଲା, କିଏ କହିଲା ତମକୁ ପାପ କରିବା ପାଇଁ? ଆଉ କିଏ କହିଲା ସତକୁ ସତ ଗୋଟେ ଝିଅକୁ ରେପ୍ କରିବାକୁ?
ଏବେ ତ ଆପଣ କହିଲେ।
ସେଇଥିପାଇଁ ତ କହୁଛି, କଥାଟାକୁ ଅଧା ଶୁଣି ମତେ ଭୁଲ ବୁଝି ନିଜ ପରିବାର ଅମଙ୍ଗଳ କରନି।
ତାହେଲେ ମତେ କଣ କରିବାକୁ ପଡ଼ିବ?
ହଁ, ତମକୁ ରେପ୍ କରିବାକୁ ପଡିବ, କିନ୍ତୁ ସତରେ ନୁହଁ, ମିଛରେ। ମାନେ ଟଙ୍କା ବଦଳରେ ସେ ଝିଅର ତମେ ଏମିତି ଅବସ୍ଥା କରିବ ଯେମିତି ବାହାରକୁ ଲାଗିବ ସେ ଝିଅ ସତକୁ ସତ ରେପ୍ ହେଇଛି।
କାହିଁକି ମ୍ୟାଡ଼ାମ, କାହିଁକି ଗୋଟେ ଝିଅର ଏମିତି ସର୍ବନାଶ କରିବାକୁ ଚାହୁଁଛନ୍ତି? ଆପଣ ପରା ଗୋଟେ ଝିଅ। କାହିଁକି ଏତେ ଟଙ୍କା ଦେଇ ସେ ଝିଅର ସର୍ବନାଶ କରିବାକୁ ଚାହୁଁଛନ୍ତି? ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି କାହିଁକି ତାର ବଦନାମ କରିବାକୁ ଚାହୁଁଛନ୍ତି? କିଏ ସେ ଝିଅ ମ୍ୟାଡ଼ାମ? ମୁଁ ପଚାରୁଛି, ସେ ଝିଅ କିଏ?
ଯଦି କହେ ମୁଁ ନିଜେ?
ମୋ ଜୀବନଟାକୁ ଗୋଟେ ପରିସରରେ ସଜେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ନିଜ ନିଜର ବଦନାମକୁ ଟାକୁଇ ଆଣିଛନ୍ତି କାହିଁକି?
ମୋ କଥା ଚିନ୍ତା ନ କରି ନିଜ ପରିବାର କଥା ଚିନ୍ତା କର, ନିଜ ବାପା ଭଉଣୀ କଥା ଚିନ୍ତା କର।
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। 10 ମାସର ପାଉଣା କିଏ ବା ସୁଝି ପାରିଛି? ଯିଏ ନାରୀ ସିଏ ସୃଷ୍ଟି। ମୁଁ କେବେ ବି ଗୋଟେ ନାରୀର ଅପମର୍ଯ୍ୟାଦା କରିପାରିବିନି ମ୍ୟାଡ଼ାମ, କେବେ ବି ନୁହଁ।
ତା ନହେଲେ ତମ ଭଉଣୀ ଆତ୍ମହତ୍ୟା କରିଦବ।
ନାଇଁ ମ୍ୟାଡ଼ାମ, ନାଇଁ। ଏମିତି କହି ମତେ କୁସ୍ତିର ପରୀକ୍ଷା ସଜେଇ ଦିଅନ୍ତୁନି ମ୍ୟାଡ଼ାମ। ପାରିବି ନାହିଁ ମ୍ୟାଡ଼ାମ, ପାରିବିନି।
ତା ନହେଲେ ତ ବାପା ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବେ।
ନାଇଁ ମ୍ୟାଡ଼ାମ, ନାଇଁ। ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମୁଁ ଏମିତି କରିପାରିବିନି ମ୍ୟାଡ଼ାମ, କରିପାରିବିନି।
ନାଇଁ ଆଲୋକ, ମୁଁ ତମକୁ ହାତ ଯୋଡୁଛି, ମତେ ଏତିକି ଦୟା କର, ମତେ ବିପଦରୁ ଉଦ୍ଧାର କର। ମୁଁ ତମ ଗୋଡ଼ ତଳେ ପଡୁଛି।
କାହିଁକି ମୋ ଗୋଡ଼ ତଳେ ପଡ଼ି ମତେ ପାପୀ କରି ସଜେଇ ଦଉଛନ୍ତି କାହିଁକି ମ୍ୟାଡ଼ାମ?
ଆଲୋକ, ଏଥିରେ ତମକୁ ପାପ ଲାଗିବ କାହିଁକି? ମୁଁ ତମର କେହି ନୁହଁ, ମୁଁ ତମର କିଛି ନୁହଁ। ମୋ ଦେହକୁ ଛିଣ୍ଡି ରାପିଦେଲେ କି ମୋ ଓଠକୁ ଖଣ୍ଡିଆ ଖବରା କରିଦେଲେ କି ମୋ ଡ୍ରେସକୁ ଚିରିଦେଲେ, ଏଥିରେ ତମକୁ ପାପ ଲାଗିବ କାହିଁକି?
ମ୍ୟାଡ଼ାମ, ଆପଣ ସିନା କହିଥିଲେ ଆପଣ ମୋର କେହି ନୁହନ୍ତି ବୋଲି, ହେଲେ
ହେଲେ?
ପ୍ରଥମ ଦେଖାରେ ଯେତେବେଳେ ମୁଁ ଆପଣଙ୍କ ଘରକୁ ଚାକିରି କରିବାକୁ ଯାଇଥିଲି।
ପ୍ରଥମ ଦେଖାରେ?
ହଁ, ପ୍ରଥମ ଦେଖାରେ ମୁଁ ଆପଣଙ୍କୁ ମୋ ସାନ ଭଉଣୀର ଆସନରେ ବସେଇ ସାରିଛି ମ୍ୟାଡ଼ାମ।
ଭାଇ ଗୋଟେ ଭଉଣୀର ମାନ ରକ୍ଷା କରେ ମ୍ୟାଡ଼ାମ। ମୁଁ ଗୋଟେ ରକ୍ଷକ ହେଇ ଭକ୍ଷକ ସାଜିବି କେମିତି?
ଦେଖ, ଆଜି ତମେ ମୋର ଯାହା କରିବ ସେଥିରେ ତମକୁ ପାପ ଲାଗିବନି, ବରଂ ଗୋଟେ ବଡ ବିପଦରୁ ଉଦ୍ଧାର କରିବ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି ମ୍ୟାଡ଼ାମ।
ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମକୁ ଅନୁରୋଧ କରୁଛି, ମତେ ବିପଦରୁ ଉଦ୍ଧାର କର। ତମକୁ ତମ ଜଗନ୍ନାଥଙ୍କ ରାଣ।
ମ୍ୟାଡ଼ାମ, ମତେ ମୋ ଜଗନ୍ନାଥଙ୍କୁ ରାଣ ପକେଇଦେଲେ ମ୍ୟାଡ଼ାମ। ଠିକ ଅଛି, ମୁଁ ପାପ କଲେ ଯଦି ମୋ ଭଉଣୀ ସୁରକ୍ଷା ପାଇଯିବ, ପାପ କରିବି ମ୍ୟାଡ଼ାମ, ମୁଁ ପାପ କରିବାକୁ ମୁଁ ଅଛି।
ଦେଖ, ବର୍ତ୍ତମାନ ଘରେ କେହି ନାହାନ୍ତି। ଆସ, ମୋ ଓଠକୁ ଛିଣ୍ଡି ଖଣ୍ଡିଆ ଖାବରା କରିଦିଅ, ମୋ ଡ୍ରେସକୁ ଚିରି ଦିଅ, ମୋ ଗାଲକୁ ରାମ୍ପୁଡ଼ି ଦିଅ। ଆରେ ଆସ, ଆସ କହୁଛି, ଆରେ ଆସ, ଆରେ ଆସ, ମୋ ଡ୍ରେସକୁ ଚିରି ଦିଅ, ଆରେ ଆସ କହୁଛି।
ତା ପୂର୍ବରୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମ୍ୟାଡ଼ାମ, ଏ ପାପୀଟାର ସମସ୍ତ ପାପକୁ କ୍ଷମା କରି ତମ ମୋର ସମ୍ପର୍କକୁ ଭାଇ ଭଉଣୀର ସମ୍ପର୍କରେ ସାରା ଜୀବନ ମାନେ ଜଡ଼ିତ।
ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖି। ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖି। ବିଷ ପାଲଟି ଯାଏ ଅମୃତ, ରଖି ରଖିଛି ସ୍ନେହ ମମତା। ବିଷ ପାଲଟି ଯାଏ ଅମୃତ, ରଖି ରଖିଛି ସ୍ନେହ ମମତା। ବିବେକ ଆଜି କହୁଛି ଦେଖ, ବିବେକ ଆଜି କହୁଛି ଦେଖ, ଖୋଲି ଦେଇ ମନ ଶ୍ରୀକୃଷ୍ଣ ପେଡ଼ି। ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି।
ବେବି, ବେବି, କାହିଁକି? କଣ ହେଇଛି ମା? ବେବି, କଣ? ଏ ଆନନ୍ଦ, ଟିକେ ରଚନାକୁ ପଚାରି ବୁଝ କଣ ହେଇଛି।
Oh my God!
କଣ ହେଇଛି? କଣ ହେଇଛି ମୋ ଝିଅର?
ଝିଅର ଏ ଅବସ୍ଥା ଦେଖି ଆପଣ କଣ କିଛି ଅନୁମାନ କରିପାରୁନାହାନ୍ତି?
ମାନେ?
ମାନେ ରଚନାକୁ କିଏ ବଳାତ୍କାର କରିଛି।
ହେ ଭଗବାନ, କଣ ହେଇଛି? କଣ ହେଇଛି ମୋ ଝିଅର?
ଘୋର କଳିକାଳ। ବଡ ଘର ଝିଅ ବୋହୂ ମାନେ ଘର ଭିତରେ ସୁରକ୍ଷିତ ନାହାନ୍ତି, ଏ ସାଧାରଣ ଜନତା ବଞ୍ଚିବେ କେମିତି? ବାପା ଆନନ୍ଦ, ଆସାମୀକୁ ତୁରନ୍ତ ଧର। ସେଇଟାକୁ ତ ମୁଁ ନିଶ୍ଚୟ ଧରିବି। କୁହ ରଚନା, ସେ ଆସାମୀ କିଏ? କୁହ ରଚନା, ତମେ ତାକୁ ଜାଣିଛ? କୁହ ରଚନା।
ସେ ଲୋକଟା ହଉଛି
ଆଲୋକ। ଆଲୋକ ବେବି, ଆଲୋକ, ବେଇମାନ, ନିମକ ହରାମ। ମୁଁ ତତେ ଛାଡ଼ିବିନି ଆଲୋକ, ମୁଁ ତତେ ଛାଡ଼ିବିନି।
ଆଲୋକ?
ହଁ, ମୋ ଡ୍ରାଇଭର ଆଲୋକ।
ସେ ମତେ 3 ଲକ୍ଷ ଟଙ୍କା ମାଗିଥିଲା, ଆଉ ମୁଁ ଦେଲିନି ବୋଲି ସେ ମୋ ସହିତ ଯୁକ୍ତି କଲା। ଆଉ ରାଗରେ ତାକୁ ମୁଁ ଦି ଚାରି ଚାପୁଡ଼ା ପକେଇ ତମମାନଙ୍କୁ ଆଣିବାକୁ ଯାଇଥିଲି।
ଆଉ ସେଇ ସୁଯୋଗରେ ସେ ଏଭଳି ଘଟଣା ଘଟିଛି ବୋଲି ମୁଁ ସ୍ପଷ୍ଟ ଅନୁମାନ କରିପାରୁଛି।
ଏ ନିର୍ବନ୍ଧ ହେବାର କୌଣସି ଆବଶ୍ୟକତା ନାହିଁ।
ମାନେ?
ମାନେ ଏଇ ନିର୍ବନ୍ଧ ହେଇପାରିବ ନାହିଁ।
କଣ ପାଇଁ? କଣ ପାଇଁ ହେଇପାରିବନି?
କ୍ଷମା କରିବେ ସାର୍, ପିଲାଟି ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ଭଲ ଝିଅକୁ ବିବାହ କରିବି। ଆଉ ଅନ୍ୟ ଜଣେ ଉପଭୋଗ କରିଥିବା ଝିଅକୁ ମୁଁ କେମିତି ବିବାହ କରିବି?
ଆନନ୍ଦ, ତମେ କଥା କହିପାରୁଛ?
ନାଇଁ ଆନନ୍ଦ ବାବୁ, ମତେ ବିଶ୍ୱାସ କରନ୍ତୁ, ସେ ମୋର ବେଶୀ କିଛି କ୍ଷତି କରିନି। ଖାଲି ଯାହା ମୋ ଡ୍ରେସକୁ ଚିରି ଦେଇଛି, ମୋ ଗାଲକୁ ରାମ୍ପୁଡ଼ି ଦେଇଛି, ଆଉ ମୋ ଓଠକୁ ଟିକେ ଖଣ୍ଡିଆ ଖାବରା କରିଦେଇଛି।
ଥାଉ ଲୋ ମା, ଥାଉ। ତମର ଏଇ ଯୋଉ ଅବସ୍ଥା, ଯେକୌଣସି ବ୍ୟକ୍ତି ଦେଖି ଜାଣିପାରିବ ତମ ପ୍ରତି ସବୁ ଘଟଣା ଘଟିଛି।
ଆନନ୍ଦ, ଆନନ୍ଦ ବାବୁ, ମୋ ଝିଅ ପ୍ରତି ଏତେ ଅବିଚାର କରନ୍ତୁ ନା ବାବୁ, ମୋ ଝିଅ ପ୍ରତି ଅବିଚାର କରନ୍ତୁନି। ମୁଁ ତମ ହାତ ଧରୁଛି।
ମୋ ହାତ ଧରିଲେ କଣ ହବ? ଯିଏ ଆପଣଙ୍କ ଝିଅର ହାତ ଧରିବା କଥା, ସିଏ ତ ବାହା ହେବାକୁ ରାଜି ହଉନି। ମୁଁ କଣ କରିବି?
ଏ ଆନନ୍ଦ, ମୋ କଥା ଟିକେ ରଖ।
କ୍ଷମା କରିବେ ସାର୍, ଏ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି। ଏହା ବ୍ୟତୀତ ଆପଣ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଏ ଆଦିତ୍ୟ ରାୟ ତମକୁ ଜୋଇଁ କରିବା ପାଇଁ ଭାବି ନେଇ ସାରିଛି। ଏ ବାହାଘର ଯଦି ଭାଙ୍ଗିଯାଏ, ତାହେଲେ ମୁଁ ଏ ଦୁନିଆରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ଆଉ ଏ କଥା ଯଦି ଚାରିଆଡ଼େ ହାଲା ହେଇଯାଏ, ତାହେଲେ ଏ ସମାଜରେ ମୋ ଝିଅର ମାନ ସମ୍ମାନ ହାନି ହେଇଯିବ।
କିଛି ହବନି। ମୁଁ ମାସ ଭିତରେ ବରପାତ୍ର ଠିକ କରି ଆପଣଙ୍କ ଝିଅର ବାହାଘର କାମଟା ସାରିଦେବି।
ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି। ଏହା ବ୍ୟତୀତ ଆପଣ ଯାହା କହିବେ ସେଇଟାକୁ ମୁଁ ଖୁବ୍ ଶୀଘ୍ର।
ଧରନ୍ତୁ ନୁହେଁ, ଧର। ଆଦିତ୍ୟ ରାୟର ସ୍ୱପ୍ନ, ମାନ ସମ୍ମାନକୁ ଯିଏ ମାଟିରେ ମିଶି ଦେଇଛି, ତାକୁ କଠିନରୁ କଠିନ ଦଣ୍ଡ ଦିଅ, ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅ। ମୋ ଜୀବନକୁ ଯିଏ ସର୍ବନାଶ କରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ।
ସେମିତି କଲେ ଆପଣଙ୍କ ଝିଅ ବଦନାମ ହୋଇଯିବ।
ପୋଡ଼ିଗଲା କାଠର ଆଉ ନିଆଁକୁ ଡର ନଥାଏ ଅବନୀ ବାବୁ, କିନ୍ତୁ ସେ ଲୋକଟା ଦଣ୍ଡ ପାଇବା ଦରକାର।
ଅଳ୍ପ ଦଣ୍ଡ ପାଇବ। ଯିଏ ଆମ ମୋଦି ସରକାର ରେପ୍ ଆଇନଟାକୁ ବହୁତ କଡ଼ା କରିଦେଇଛନ୍ତି। ସେ ଚଣ୍ଡାଳ ଫାଶୀ ପାଇବ ହିଁ ପାଇବ।
କିନ୍ତୁ ଡକ୍ଟରଙ୍କ ରିପୋର୍ଟ ଯଦି ମିଛ ବାହାରିଲା?
କେତୁଟା ଡକ୍ଟର ରିପୋର୍ଟ ତମକୁ ଦରକାର? ଆଣ, ସେସବୁ ମୁଁ ଦେବି, ତମେ ବ୍ୟସ୍ତ ହୁଅନି। କିନ୍ତୁ ଏତିକି ମତେ କୁହ, ଏ କେସ୍ରେ ମତେ ତମେ ସାହାଯ୍ୟ କରିବ କି ନା?
ମୁଁ ତ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ସେ ଲୋକଟା ଖାଲି ଆପଣଙ୍କର ଶତ୍ରୁ ନୁହଁ, ବରଂ ମୋ ପାଇଁ ତାଠୁ ଆହୁରି ବଡ଼ ଶତ୍ରୁ। ସେ ଲୋକଟା ଆପଣଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇନି, ବରଂ ମୋ ସ୍ୱପ୍ନକୁ ମୋ ହାତ ମୁଠାରେ ଛଡ଼େଇ ନେଇଛି। ଦେଖନ୍ତୁ ସେଇଟାକୁ ମୁଁ କେମିତି ଫାଶୀ ଖୁଣ୍ଟରେ ଚଢଉଛି। କିନ୍ତୁ ଏ ବାବଦରେ ରତନ ମ୍ୟାଡାମ ଆମ ସହିତ ଏକମତ ରହିବା ଦରକାର।
ସିଏ ଏକମତ ହବ, ତମେ ବ୍ୟସ୍ତ ହୁଅନି। ସାକ୍ଷୀ ପାଇଁ ଆପଣ ଜମା ବ୍ୟସ୍ତ ହେବେନି, ସେସବୁ ଯୋଗାଡ଼ ମୁଁ କରିବି।